ଦ୍ୱାପର ଯୁଗ, ପ୍ରଭୁଙ୍କର କୃଷ୍ଣ ଅବତାର। ମୁଁ ଆଉ ରାମକୁ ଦର୍ଶନ କରିବି, ରାମକୁ ମୁଁ ଦର୍ଶନ କରିପାରିବି ନାହିଁ। ତେଣୁ ଯେତେ ପ୍ରକାର ବୁଝେଇଲା, ପେଟ ଛାଡ଼ିଲାନି। କହିଲା, ହେ ବିଧି ନନ୍ଦନ ଶରଣେ ଜନନ, ଦୟା କର ଦୀନ ଜନ।
ଦୟା କର ଦୀନ ଜନ ରେ ଭଲା, ଦୟା କର ଦୀନ ଜନ।
ତବ ଦରଶନ ଅଘ ବିନାଶନ।
ତବ ଦରଶନ ଅଘ ବିନାଶନ।
ପୋଥି ପୁରାଣେ ଲିଖନ ହେ ତ୍ରିକାଳ ଋଷିବର, ସଦା ଦୁଃଖ ହର। ଯେତେ ଆଜ୍ଞା ବୁଝେଇଲେ ଦେବର୍ଷି, ଅତୀତ ହେଲାଣି ତ୍ରେତୟା, ଆଉ ରାମ ନାହାନ୍ତି କୃଷ୍ଣ। ପେଟ ଆଉ ବାଟଟା ଛାଡ଼ିଲାନି। ବୋଲେ ହେ ଦେବର୍ଷି, ଅତୀତ ହେଲାଣି ତ୍ରେତୟା, ଆପଣ ଜଣେ ମହାନ ଋଷି ବା ମହାନ ସାଧୁ, ଜଗତ ମଙ୍ଗଳଦାୟକ, ଆପଣ ଅସମ୍ଭବ ସମ୍ଭବ କରିପାରିବେ, ଯେହେତୁ ଆପଣ ଜଣେ ସାଧୁ। ହଁ, ସାଧୁ ଯାହାକୁ ଦେଖିଲେ ଅଳିଆ ଭାବ। ସାଧୁ ମଳୟ ପବନ କାଶକୁ କରନ୍ତି ଚନ୍ଦନ।
କାଶକୁ କରନ୍ତି ଚନ୍ଦନ, କାଶକୁ କରନ୍ତି ଚନ୍ଦନ।
ଚନ୍ଦନ ବନେ କଣ୍ଟା ଥିଲା,
ଚନ୍ଦନ ବନେ କଣ୍ଟା ଥିଲା।
ମଳୟ ବାଜି ପ୍ରଲଭିଲା, ମଳୟ ବାଜି ପ୍ରଲଭିଲା।
ମଳୟ ବାଜି ପ୍ରଲଭିଲା, ମଳୟ ବାଜି ପ୍ରଲଭିଲା।
ଓଡ଼ିଆ ଭାଗବତ ପୁରାଣ କଣ କଲା? ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଦମନ। ଆଚ୍ଛା, ମଳୟ ପବନ କାହାକୁ କହିବା? ବର୍ତ୍ତମାନ ଓଡ଼ିଶୀ ଯୋଉ ପରିବେଷଣ କରାହଉଛି, ଭଲ ହଉଛି ନା? ଦକ୍ଷିଣା ପବନ ହେଲା ମଳୟ ପବନ? ମଳୟ ପବନ କାହାକୁ କହିବା? ବିବିଧ ତିନିଟା ପବନ, ଶୀତଳ, ସୁଗନ୍ଧ, ମନ୍ଦ, ଇଏ ତିନି ପ୍ରକାର ପବନ ଏକତ୍ରିତ ହୋଇ ପ୍ରବାହିତ ହୁଏ, ତାକୁ କୁହାଯାଏ ମଳୟ ପବନ। ମଳୟ ପବନ ସଂସ୍ପର୍ଶରେ ଆସିଲେ ବା ବାଜିଲେ କାଠଟା କୋମଳ ହୋଇଯାଏ। ଚନ୍ଦନ ବନେ କଣ୍ଟା ଥିଲା, ମଳୟ ବାଜି ପ୍ରଲଭିଲା, ମଳୟ ପବନ ବହୁଛି, କାଠ କୋମଳ ହଉଛି, କଣ୍ଟା ବାଜିବ କି? ହେବନି। ଭାଗବତ କହିଲା, ଏ ଜୀବ ସାଧୁ ସଙ୍ଗ ବିନୁ ହେ, ସଙ୍ଗ ବିନୁ।
ସାଧୁ ସଙ୍ଗ ବିନୁ ହେ, ସଙ୍ଗ ବିନୁ।
ଆଉ ଲଭି ନ ପାରେ ମୋର ତନୁ ହେ, ମୋର ତନୁ।
ଲଭି ନ ପାରେ ମୋର ତନୁ ହେ, ମୋର ତନୁ।
ସର୍ବ କୁସଙ୍ଗ ଦୋଷ ହରେ।
କୁସଙ୍ଗ ଦୋଷ ହରେ।
ଯେ ନିତ୍ୟ ସାଧୁ ସଙ୍ଗ କରେ, ସଙ୍ଗ କରେ।
ନିତ୍ୟ ସାଧୁ ସଙ୍ଗ କରେ, କରେ।
ଅନେକ କଥା, କିନ୍ତୁ ପେଟ ଆଉ ବାଟ ଛାଡ଼ିଲେନି। ଦେବର୍ଷି ଯେତେ ବୁଝେଇଲେ, ପେଟ ଆଉ ବାଟ ଛାଡ଼ିଲେନି। ଗୋଟିଏ କଥା ଆମେ କହିବା, ସାଧୁ ସଙ୍ଗରେ ଲାଭଟା କଣ? ସାଧୁ ସତ୍ସଙ୍ଗ କଲେ ଲାଭଟା କଣ ହୁଏ? ପରମାର୍ଥ ବୀର ପରମହଂସ ଲେଖିଲେ। କଣ କହିଲେ? ସହଜ ସୂତ୍ରେ ମିଳନ୍ତି ଲକ୍ଷ୍ମୀ ନାରାୟଣ, କୋଇଲି ସାଧୁ ସଙ୍ଗ ଶାନ୍ତିର କାରଣ ଲୋ।
କୋଇଲି ସାଧୁ ସଙ୍ଗ ଶାନ୍ତିର କାରଣ।
ସହଜ ସୂତ୍ରେ ମିଳନ୍ତି ଲକ୍ଷ୍ମୀ ନାରାୟଣ, କୋଇଲି ସାଧୁ ସଙ୍ଗ ଶାନ୍ତିର କାରଣ ଲୋ, କୋଇଲି
ସାଧୁ ସଙ୍ଗ ଶାନ୍ତିର କାରଣ।
ସାଧୁ ସଙ୍ଗ କଲେ ବା ସତ୍ସଙ୍ଗ କଲେ ମନରେ ଶାନ୍ତି ଆସେ, ଆନନ୍ଦ ଆସେ।
ପ୍ରଭୁଙ୍କ ପାଖରେ ସମର୍ପଣ ଜାଗୃତି ହୁଏ। ସହଜ ସୂତ୍ର ବୋଲନ୍ତି ଲକ୍ଷ୍ମୀ ନାରାୟଣ। ପ୍ରଭୁଙ୍କୁ ପାଇବାକୁ ହେଲେ ଏକମାତ୍ର ସହଜ ସୂତ୍ର ସତ୍ସଙ୍ଗ କରିବା ବା ସତ୍ସଙ୍ଗ କରିବା। ତେଣୁ ପୁଣି କହିଲେ କହିଲି ଅସ୍ତାଚଳେ ହେଲେ ଦିନ କାଳ। କୋଇଲି ଅସ୍ତାଚଳେ ହେଲେ ଦିନ କାଳ। ବେଳ ଥାଉ ଥାଉ ମୁଖେ କୃଷ୍ଣ ନାମ ଧର କୋଇଲି ଅସ୍ତାଚଳେ ବେଳ ଥାଉ ଥାଉ ଏ ନାମକୁ ଆଶ୍ରୟ କର, ଏ ନାମକୁ ଆଗେ ଭଜନ କର, ତାହେଲେ ଏ ମାୟା ସଂସାର ଧାଇଯିବୁ। ଯାହାକୁ ଲେଖିଲେ ଅଚ୍ୟୁତାନନ୍ଦ କଣ କହିଲେ? କହିଲେ ବେଳୁ ଆଶ୍ରୟ କର ନାମ, ଇଏ ବେଳୁ ଆଶ୍ରୟ କର ନାମ, ହୃଦୟ ଭଲ ସେହି ଛନ୍ଦା ଚରଣ ମାୟା ମନରେ ଯେବେ ଦେଖିବୁ ପଦ୍ମ ନୟନ
ଦେଖିବୁ ପଦ୍ମନୟନ
ଯେବେ ଦେଖିବୁ ଶ୍ରୀହରି, ତୁ ଯେବେ ଦେଖିବୁ ଶ୍ରୀହରି, ଲାବଣ୍ୟ ମୋହନ ମୁରଲୀ ଧାରୀ
ଆରେ
ଭବାନ ହେବୁ ପାରି ବାଇଆ ମନ,
ଭବାନ ହେବୁ ପାରି
ଭବାନ ହେବୁ ପାରି।
ମାଇଆ ମନ।
ଏଇଟା ସୁନ୍ଦର କଥା ଲେଖିଛନ୍ତି। ନାମଟା ଆଜ୍ଞା କୋଉ ଭଳି? ତେଣୁ ଏଭଳି ଭାବରେ ଆଜି ପ୍ରେତ ବୁଝେଇଦେଲା। ଯୋଉ ଦେବର୍ଷି ଆଜ୍ଞା ବାରମ୍ବାର ମନା କରୁଥିଲେ, କହିଲେ ଅତୀତ ହେଲାଣି ତ ଦୟା ଇଏ ତ ଅତୀତ ହେଲାଣି, ଆଉ ରାମ ନାହାନ୍ତି, ବର୍ତ୍ତମାନ କୃଷ୍ଣ ଅବତାର, ମୁଁ କୋଉଠି ଦର୍ଶନ କରିବି? ମୁଁ ଦର୍ଶନ କରିପାରିବି ନାହିଁ। ମନା ସିନା କରୁଥିଲେ। ଏଭଳି କଥା ଶୁଣି ଦେବର୍ଷିଙ୍କର ହୃଦୟ ତରଳିଗଲା। କହିଲା ପ୍ରେତ ଚାଲ ଚାଲ, ଯେତେବେଳେ ଯିବା, ଆଉ ତ ରାମ ନାହାନ୍ତି, ଚେଷ୍ଟା କରିବା। ସହିତେ ଗତି କପଡ଼େ ଗଲେ, ସହିତେ ଗତି କରିଲେ ମାନସରୋବର କୂଳେ ମିଳିଲେ। ଉପାୟ ମନେ ଚିନ୍ତା କଲେ ଦେବର୍ଷି। ଆରେ
ଉପାୟ ମନେ ଚିନ୍ତା କଲେ ଦେବର୍ଷି।
ଆରେ ଉପାୟ
ମନେ ଚିନ୍ତା କଲେ ଦେବର୍ଷି।
ପ୍ରେତକୁ ନେଇ ଦେବର୍ଷି କଣ ଚାଲିଗଲେ। କୋଉଠି ଚାଲିଗଲେ? ମାନସରୋବର କୂଳେ ପହଞ୍ଚିଲେ। କହିଲେ ପ୍ରେତ, ଅତୀତ ତ ପ୍ରେତୟା, ରାମ ନାହାନ୍ତି, ଦ୍ୱାପର ଯୁଗ, ଯଦି ଚାହୁଁଛୁ ଯେ ରାମକୁ ଦର୍ଶନ କରି ମୁକ୍ତି ଲାଭ କରିବୁ, ଇଏ ସ୍ଥାନ ଲୁଚିକି ରହ। କାହିଁକି? କହିଲା ଏ ସ୍ଥାନରେ ରହିଥିବୁ ରାବଣ ନନ୍ଦନ ହେ, ରାବଣ ନନ୍ଦନ।
ଏ ସ୍ଥାନରେ ରହିଥିବୁ ରାବଣ ନନ୍ଦନ ହେ, ରାବଣ ନନ୍ଦନ।
ପୁଣି ଏଠାକୁ ଆସିବେ ବୀର ଅଞ୍ଜନା ନନ୍ଦନ ହେ,
ଅଞ୍ଜନା ନନ୍ଦନ। ଏଠାକୁ ଆସିବେ ବୀର ଅଞ୍ଜନା ନନ୍ଦନ ହେ, ଅଞ୍ଜନା ନନ୍ଦନ।
ବାଟ ଦେବର୍ଷି ବତେଇଲେ। କହିଲେ ପ୍ରେତ ତ ଅତୀତ ହେଲାଣି ପ୍ରେତୟା, ରାମ ନାହାନ୍ତି, ହଉ ଦେଖିବା, ଯଦି ଚାହୁଁଛୁ କିଛି ଉପାୟ କରିବା। ମାନସରୋବରରେ ପହଞ୍ଚିଲେ। କହିଲେ ଏ ସ୍ଥାନ ଲୁଚିକି ରହ, ଏ ସ୍ଥାନକୁ ଆସିବେ ରାମ ଦୂତ ଅତୁଳିତ ବଳଧାମା, ଅଞ୍ଜନୀ ପୁତ୍ର ପବନ ସୁତନାମା, ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନୁହାରେ ନୃପତର ସଙ୍ଗୀ ମହାସଙ୍ଗୀ, କୁମତି ନିହାରେ ସୁମତି ମହାସଙ୍ଗୀ, ମହାବୀର ମହାପ୍ରତ୍ୟେକ ହନୁମାନ ଆସିବେ ନୀଳପଦ କରିବା ପାଇଁ। ସେ ନୀଳପଦ କରି ପ୍ରତ୍ୟାବର୍ତ୍ତନ କରିବେ, ଜଗତ ପାଦ ଧରିବେ। ଯଦି ରାମକୁ ଦର୍ଶନ କରିବୁ ତାହେଲେ ହନୁମାନ ମହାବୀର ମହାପରାକ୍ରମୀ, ପାଦକୁ କେବେ ଛାଡ଼ିବେ ନାହିଁ। ହନୁମାନ କହିବେ, କିଏ ରେ କାହିଁକି ମୋର ଧରିଛୁ ଚରଣ ମୋର, କିଏ ତୁ କାହିଁକି ପାଦକୁ ଧରୁଛୁ? ତୁ ଯିବାର ସତ୍ୟ କରିବୁ। ସତ୍ୟ ତିଷ୍ଠତି ମେଦିନ୍ୟା, ସତ୍ୟ ଧର୍ମ ପରିଣତେ, ଅସତ୍ୟ ଭାଷିତ ଜନଂ ତସ୍ୟ ମୃତ ସତ୍ୟ। ସତ୍ୟ ବାସୁକି ଧରେ ଅବନୀତ, ସତ୍ୟରେ ଗନ୍ଧ ସୂଚ ଆଜାତ, ସତ୍ୟ ସବୁ ଶ୍ରେଷ୍ଠ ସତ୍ୟ। ଯାହାକୁ ଲେଖିଲେ ଗାୟକ ଲୋକନାଥ କର। କଣ କହିଲେ? ସତ୍ୟଟି ଅଟେ ସିନା ପରମ
ସତ୍ୟଟି ଅଟେ ସିନା ପରମ ପଦ।
ସତ୍ୟଟି ଏ ସଂସାରେ, ସତ୍ୟଟି ଏ ସଂସାରେ ଶ୍ରେଷ୍ଠ ସମ୍ପଦ ହେ ସତ୍ୟ ଉପରେ।
ସତ୍ୟ ଉପରେ।
ସବୁ ପ୍ରତିଷ୍ଠିତଟି, ସବୁ ପ୍ରତିଷ୍ଠିତଟି ଏ ଚରାଚରେ
ସତ୍ୟ ଉପରେ।
ସବୁ ଶ୍ରେଷ୍ଠ ଜାଗା ସତ୍ୟ। ସତ୍ୟ ନୁହେଁ କି? ତାହେଲେ ସତ୍ୟ କିଏ? ମୂଳ ଦେହ ମିଥ୍ୟା, ଗୁଣ କାମ ପାପ ମିଥ୍ୟା, ଧାରେ ଘରେ ମିଥ୍ୟା, ସହଜ ସୁତା ସୁତା ବନ୍ଧୁ ବର୍ଗ ମିଥ୍ୟା, ସପ୍ତାଙ୍ଗେ ରାଶି ମିଥ୍ୟା, ଗଣ ସୁରତ ମିଥ୍ୟା, ସର୍ବ ସଂସାର ମିଥ୍ୟା, ନବଜଳ ତନୁ କୃଷ୍ଣ ଗୋପୀ ସତ୍ୟ। ସ୍ତୁତି ଚିନ୍ତାମଣି ସନ୍ତୋଷ ଭୀମ ଭୋଇ ଗୋଟେ କଥା କହିଲେ। କଣ କହିଲେ? ସତ୍ୟରେ ମରିବି, ସତ୍ୟରେ ବଞ୍ଚିବି,
ସତ୍ୟରେ ମରିବି, ସତ୍ୟରେ ବଞ୍ଚିବି।
ଏହି ଆଜ୍ଞା ମତେ ହେଉ, କହେ ଭୀମ ଭୋଇ ଏ ମର୍ତ୍ତ୍ୟ ମଣ୍ଡଳେ।
କହେ ଭୀମ ଭୋଇ ଏ ମର୍ତ୍ତ୍ୟ ମଣ୍ଡଳେ।
ଦଶରଥ ଦଶରଥ ସତ୍ୟରେ
ମରିବି, ସତ୍ୟରେ
ସତ୍ୟଟା କରିବି, ସତ୍ୟ କେହି ଲଙ୍ଘି ପାରିବେନି। ଦେବର୍ଷି ବାଟ ବତେଇଲେ, କହିଲେ ପ୍ରେତ, ଯଦି ତୁ ଚାହୁଁଛୁ ରାମଙ୍କୁ ଦର୍ଶନ କରିବୁ, ଇଏ ତ ତ୍ରେତା ଦ୍ୱାପର ଯୁଗ ନା, ଏଇ ହଉଛି ଗୋଟିଏ ବାଟ। ହନୁମାନଙ୍କ ପାଦକୁ ଧରି ସତ୍ୟ କରି ରାମଙ୍କୁ ଦର୍ଶନ କରିବ ବାବୁ। ତେଣୁ ଆଜ୍ଞା ଶ୍ଵେତ ରୁଚିରା ମାନସରୋବରରେ ଦେବର୍ଷିର ଖାଲି କଣ ହନୁମାନ ଆସିବେ? ମୁଁ ଯାଉଛି କୁଆଡେ ଗୋଟେ ଏମିତି ବାଟ କରିବି, ହନୁମାନ ଆସିବେ। ହଉ ହେ ପଣ୍ଡିତ ମନ।